ଭାଇ, ମସ୍ତ ଡେକୋରେସନ୍ କରିଛନ୍ତି।
हमारा गुंजन देंगा।
ତ ଫାଇନାଲି ଗାଇସ୍, ଆମେ ମାନେ ସବୁ ପହଞ୍ଚିଗଲେ ଏବେ।
କୁଆଡ଼େ?
କ'ଣ ନକଟି ଡ୍ୟାମ୍।
ନାକଟି।
ନାକଟି ଡ୍ୟାମ୍।
ଏଇ ଶଳା, 30 ଟଙ୍କା ନବୁ ବୋଲି ପଇସା ମାଗିଛୁ।
କେତେ ଟଙ୍କା? ତ ଏଇଠି 30 ଟଙ୍କା ଦେଇକି
फ्री होना चाहिए जो
ଟିକେଟ୍ କାଟିବାକୁ ପଡ଼ିବ।
ଟୁରିଷ୍ଟ ପ୍ଲେସ୍ ନା।
ଜ୍ୟାକେଟ୍।
ଏଠି କ'ଣ କ'ଣ ଅଛି ଦେଖିବେ, ଏଗୁଡ଼ା ସବୁ ଅଛି।
ବୋଟିଂ ଫୋଟିଂ ଅଛି ନା?
ହଁ, ସବୁ କିଛି ଅଛି।
ପ୍ରପୋଜ ବି କରିପାରିବୁ।
ବୋଟିଂ କରିବା ନା କ'ଣ?
100 ଟଙ୍କା ଦେବୁ ତ?
100 ଟଙ୍କା।
ହଁ, ଏ 5 ଟଙ୍କା କାଟ ଆଉ କ'ଣ? 100 ଟଙ୍କା କିନ୍ତୁ ଜଣକା?
ହଁ ବେ।
ଜଣକା।
ଗୋଟେ ନେଇକି ଆଇଛେ ବେ।
ତାର ମନ୍ଦିରରେ ପଇସାଟା ପଳେଇ ଯାଇଥାନ୍ତା, ବଢିଆ ହେଇଥାନ୍ତା, କହିଦେଇଥାନ୍ତା ଦାନ ହେଇଗଲା।
ଏବେ ତ ଗୋଟେ ନେଇକି ଆଇଛେ। ଏଇଥିରେ ଗୋଟେ ଟଙ୍କା ଉଡ଼େଇବା।
ବହୁତ ବଟ। ହଁ, ଆରାମ।
ସିଡି ଭଳିଆ ଦେଇଥିଲା, ଗାଡ଼ିଟା ଉଠେଇ ତାର ଉପର କି ଯାଉଥିଲା କେଜାଣି।
ଆରାମ। କାର ପାଇଁ ଆଗରେ ଅଛି ତାହେଲେ।
ହଁ, ପଲିଥିନ୍।
କାର ପାଇଁ ଆଗରେ ପାର୍କିଂ ଅଛି।
କାର ସାଡେ ପାଣି ନା କଣ?
I think ଏଇଠି ପା ସାଇନ୍ ଥିଲା ଗୋଟେ।
ସୋ ହ୍ୟାଲୋ ଗାଇସ୍, ମୁଁ ଜୟନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ ସେ ମୟୂରଭଞ୍ଜିଆର ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ଅଛୁ ନାକଟି ଡ୍ୟାମ୍ରେ। ତ ମୋ ପଛପଟେ ଦେଖିପାରୁଥିବେ ବନ୍ଧଟା। ତ ବର୍ତ୍ତମାନ ଆମେ ସମସ୍ତେ, ଦାଦୁ, ମୁଁ, ଗୁଞ୍ଜନ, ମଣ୍ଟୁ, ଆମର ଭଣଜା, ଆସିଛୁ ବୁଲିବା ପାଇଁ ଏଇ ଖରାବେଳରେ ଦ୍ୱିପହରେ। ଦେଖିପାରୁଥିବେ, ମସ୍ତ ପୁରା କେନାଲ ସିଷ୍ଟମ୍ କରି ରଖିଛନ୍ତି ଗାଁରେ। ମୌତ କା କୁଆଁ। ବେ, ଏତେ ସିଢ଼ି! କ'ଣ ଲାଗୁଛି ଭାଇ, ମସ୍ତ ଡେକୋରେସନ୍ କରିଛନ୍ତି ପୁରା ଡ୍ୟାମ୍ଟାକୁ। ଦେଖିପାରୁଥିବେ, ପାଣି ଏତେ ନାହିଁ, ଖରାଦିନ ପାଇଁ ପାଣି ଶୁଖିଯାଇଛି, କିନ୍ତୁ ମସ୍ତ ଦେଖାଯାଉଛି। ସେଇଠି ଚଢ଼ିକି ଆସିଲା ବେଳକୁ ହାଲତ କ'ଣ ଖରାପ ହେଇଗଲାଣି। ଉପରେ କିଛି ଦୋକାନ ଫୋକାନ ବି ନାହିଁ, ପାଣି ବୋଟଲ ବି ନେଇକି ଆସ। ତ ପାଣି ଏତେ ନାହିଁ, କିନ୍ତୁ ସୁଇସାଇଡ଼ କରିହେବ, ଗାଧେଇ ବି ହେବ। ଚେକ୍ କରିକି ଦେଖିବା ନା କ'ଣ? ତ ଆଗରେ ଦେଖିପାରୁଥିବେ, ଲେଖା ବି ହେଇଛି ଏଠି "I love Jharkhand". ଏଠି ସବୁ ଗୋଟେ ମାତ୍ର ଗଛ ଅଛି, ଯେଉଁଥିରେ ସବୁ ଯାକ ଆମେ ବସିଛୁ ଏଠି, ଟିକେ ଆନନ୍ଦ ପ୍ରାପ୍ତ କରୁଛୁ ବସିକି।
ଦେଶୀ ଭାଇ ବନ୍ଧୁ ମାନେ।
କିଛି ଆଣିବାକୁ ଭୁଲିଗଲି ଖାଇବା। ପୁରା ଚାରିପଟେ ପାହାଡ଼। ଯେତେବେଳେ ବର୍ଷା ପାଗ ହେଉଥିବ, ମାନେ ଭିୟୁଟା କେତେ ସୁନ୍ଦର ଦେଖାଯାଉଥିବ। ଦେଖିପାରୁଥିବେ, କେହି ସିଡ଼ିରେ ନ ଯାଇକି ଏଇଥିରେ ଯାଉଛନ୍ତି, ଗୋଡ଼ ଦରଜ ବଥା ହେବ ବୋଲି। ସାବାସ, ଚାଲ ମୁଁ ବି ଯିବି। ହଁ ଭାଇ, ଏଇଥିରେ ବଢ଼ିଆ ତ ହେଲା, ସିଡ଼ିରେ ଅଧିକା ବଥା ହେଉଥିଲା।